ତ ଏବେ ଏବେ ଆସିଲା ବହୁତ ହି ବଡ଼ ଖୁସି ଖବର, ଯାହାକି ମୋଦି ସରକାର କଲେ ଏକ ବହୁତ ହି ବଡ଼ ଘୋଷଣା। ତେବେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଏହି ଘୋଷଣା ଫଳରେ ଏବେ ମିଳିବ ଏଣିକି ମାଗଣା ସାଇକେଲ। ଶ୍ରମିକମାନଙ୍କ ପାଇଁ କେନ୍ଦ୍ର ସରକାର ବିଭିନ୍ନ ପ୍ରକାର ଯୋଜନାର ଶୁଭାରମ୍ଭ ମଧ୍ୟ କରୁଛନ୍ତି। ଏହାଦ୍ୱାରା ଶ୍ରମିକମାନେ ଉପକୃତ ପାଇପାରୁଛନ୍ତି। ତେବେ ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି ଡିଟେଲରେ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଜଡ଼ି ରହିବାକୁ ହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ ସିଲେକ୍ଟ କରିଦିଅନ୍ତୁ। ବର୍ତ୍ତମାନ ସମସ୍ତ ଶ୍ରମିକମାନଙ୍କୁ ମାଗଣା ସାଇକେଲ ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କ ମାଧ୍ୟମରେ ମନରେଗା ମାଗଣା ସାଇକେଲ ଯୋଜନାର ଶୁଭାରମ୍ଭ ମଧ୍ୟ ହୋଇଗଲାଣି। ଏହି ଯୋଜନା ଅଧୀନରେ ଯେକୌଣସି ବ୍ୟକ୍ତିଙ୍କ ମନରେଗା ଜବ୍ କାର୍ଡ଼ ରହିଛି, ସେମାନେ ଏହି ଯୋଜନାର ଲାଭ ସମ୍ପୂର୍ଣ୍ଣ ମାତ୍ରାରେ ପାଇପାରିବେ। ତେବେ ଆପଣମାନେ ଏହି ଯୋଜନାରେ କିପରି ଲାଭ ପାଇପାରିବେ, ଆସନ୍ତୁ ଡିଟେଲରେ ଜାଣିବା। ମାଗଣା ସାଇକେଲ ଯୋଜନା ଅର୍ଥାତ୍ ମହାତ୍ମା ଗାନ୍ଧୀ ମନରେଗା ମାଗଣା ସାଇକେଲ ଯୋଜନା ଭାବରେ ମଧ୍ୟ ଜଣାଶୁଣା। ଦେଖନ୍ତୁ, ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି ଯିଏ ମନରେଗା ଜବ୍ କାର୍ଡ଼ ଅଧୀନରେ ଚାକିରି ପାଇବ, ବର୍ତ୍ତମାନ ସେମାନଙ୍କୁ ମାଗଣାରେ ସାଇକେଲ ମଧ୍ୟ ଯୋଗାଇ ଦିଆଯିବ, ଯାହାଫଳରେ ବ୍ୟକ୍ତି ଜଣକ ନିଜର ଦୈନନ୍ଦିନ ଜୀବନରେ ରୋଜଗାର ମଧ୍ୟ କରିପାରିବ। ଆପଣମାନେ ଜାଣିଥିବେ ଯେ ସାଧାରଣତଃ ଗାଁ ଗହଳିର ଲୋକମାନେ ନିଜର ରୋଜଗାର ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇଥାନ୍ତି। ତେବେ ଏହି ସମସ୍ୟାର ସମାଧାନ ପାଇଁ ସରକାର ମଧ୍ୟ ମନରେଗା ପରି ଏକ ସ୍ୱତନ୍ତ୍ର ଯୋଜନା ଆରମ୍ଭ କରିଛନ୍ତି। ତେବେ ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି 100% ଲୋକମାନଙ୍କୁ ଏହି ଯୋଜନାରେ ରୋଜଗାର ଯୋଗାଇ ଦିଆଯିବ। ମାଗଣା ସାଇକେଲ ଯୋଜନା ପାଇଁ କେଉଁମାନେ ଆବେଦନ କରିପାରିବେ? ଦେଖନ୍ତୁ, ଆବେଦନକାରୀ ଜଣେ ଭାରତର ଜଣେ ନାଗରିକ ହେଇଥିବା ବାଧ୍ୟତାମୂଳକ ରହିଛି। ତା ସହିତ ଆବେଦନକାରୀଙ୍କ ପାଖରେ ମନରେଗା ଜବ୍ କାର୍ଡ଼ ଥିବା ଆବଶ୍ୟକ ଅଛି ଏବଂ ସମସ୍ତ ଡକୁମେଣ୍ଟ ସଠିକ୍ ଥିବା ଆବଶ୍ୟକ ରହିଛି। ତା ସହିତ ଆବେଦନ କରୁଥିବା ବ୍ୟକ୍ତିଙ୍କର ଏକ ଚାକିରି ଥିବା ଆବଶ୍ୟକତା ରହିଛି। ସେହିପରି ଭାବରେ ମନରେଗା ଜବ୍ କାର୍ଡ଼ ମାଧ୍ୟମରେ କାର୍ଯ୍ୟର ସମ୍ପୂର୍ଣ୍ଣ ତଥ୍ୟ ବା ବିବରଣୀ ଜାଣିବା ଆବଶ୍ୟକତା ରହିଛି।